କେଉଁ କାମ କରୁଥିଲେ କହିଦିଅ। ଦିନକୁ ₹450 କରୁଥିଲେ। ଆଉ କେନ୍ତା କ'ଣ ମାନେ ଖଟଉଥିଲେ ବେଶୀ ନା କ'ଣ କାମଟା?
ହଁ।
ମାନେ କାମ ଟିକେ ଅଧିକ କରଉଥିଲେ ପଇସା କମ୍ ଦେଇକି। କେତେ କ'ଣ ବଞ୍ଚୁଥିଲା ତଥାପି?
ସେ 4-5 ହଜାର।
ମାନେ ମାସକୁ 4-5 ହଜାର ବଞ୍ଚୁଥିଲା। ମାନେ ଯେଉଁମାନେ ବି ବାଙ୍ଗାଲୋର ଅଛନ୍ତି ସେମାନଙ୍କୁ କହିବି, ଯେଉଁମାନେ ବି ଏମିତି ସିଚୁଏସନ୍ରେ ଅଛନ୍ତି ଟିକେ ବାହାରିକି ପଳେଇ ଆସନ୍ତୁ। କାହିଁକି ସେ ଲାଇନ୍ରେ ଖଟିବେ? ମାନେ ₹4,500 ଯଦି ବଞ୍ଚେଇବେ ବାଙ୍ଗାଲୋର ଆସିକି କିଛି ଲାଭ ନାହିଁ, ବୁଝିପାରିଲ କି ନାହିଁ? ଆଉ ସେ ଭାଇ ୟୁଟ୍ୟୁବରେ କଣ୍ଟାକ୍ଟ କରିକି ଆସିଛନ୍ତି। ଆଉ ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ନ୍ୟୁ ଭ୍ଲଗ୍ରେ ସ୍ୱାଗତ। ଆଉ ଆପଣମାନେ ଯେମିତି ଜାଣିଛନ୍ତି କି ଆମ ଚ୍ୟାନେଲରେ ଠିକ୍ ସେ ଭିଡ଼ିଓ ଆସିପାରୁନି, ତାର ବି କିଛି ଅଛି କାରଣ, ଆଉ ସେଇଟା ମୁଁ ପରେ କହିବି। ଆଉ ଜଣେ ଆମର ଭାଇ ଆସିଛନ୍ତି, ମାନେ ଏଇଠି ରହୁଥିଲ ନାଇଁ କି ବାଙ୍ଗାଲୋରରେ? ତ ସେ ମୋତେ କଣ୍ଟାକ୍ଟ କରିକି ଆସିଛନ୍ତି। ଆଉ ଭାଇ, କେଉଁଟା ଟିକେ କହିଥିଲ ଘର?
ଘର ବାଙ୍କଦର।
ବାଙ୍କାଦର କେଉଁଟା ସେଇଟା? କେଉଁଠି?
ନୟାଗଡ଼।
ନୟାଗଡ଼। ଆମର ବା ନୟାଗଡ଼। ଏ ଭାଇ।
अच्छा, हमको सिखा रिया है।
କେଉଁଠି ନୟାଗଡ଼? କୋଡ଼ଗାଁ। ହଁ, ଆଚ୍ଛା।
ବାଙ୍କଦର।
ବାଙ୍କଦର ନାଇଁ କି?
ବାଙ୍କଦର।
ବଡ଼ ବାଙ୍କଦର। ତ ସେ ଆମ ଘରଠି ନୟାଗଡ଼ ପାଖରେ। ଆଉ ମୋତେ ବି ଖୁସି ଲାଗିଲା। ମୁଁ ନୟାଗଡ଼ ଜାଣିନଥିଲି ଆକ୍ଚୁଆଲି, ସେଇଠିକିନା ମୁଁ ଜାଣିଲି। ସେ ମୋତେ କଣ୍ଟାକ୍ଟ କରି ଡାଇରେକ୍ଟ ଆସିଛନ୍ତି। ଆଉ ରହିଲା ତାଙ୍କୁ ରହିବାଟା କେମିତି କ'ଣ କରିବା ରହିବା ପାଇଁ, ଏଠି ଆପଣମାନେ ଯେମିତି ଜାଣିଛନ୍ତି କି ଗୋଟେ ରହିବା ପାଇଁ ହେଲେ ପିଜି ଦରକାର ହେଉଛି। ଆଉ ସେ ପିଜି ପାଇଁ ଆପଣମାନେ ଜାଣିଛନ୍ତି କି ପଇସା କେତେ ଟଙ୍କା ଦରକାର ହେଉଛି, ମାନେ ₹7,000 ଜଣେ ଦରକାର ହେଉଛି, ₹5,000 ରୁମ୍ ରେଣ୍ଟ ୱିଥ୍ ₹2,000 ସିକ୍ୟୁରିଟି ଡିପୋଜିଟ୍। କିନ୍ତୁ ସେ ଭାଇ ପଇସା ଆଣିନାହାନ୍ତି, ଆସିଛନ୍ତି ହେରି। ତ ତାଙ୍କ ପାଖରେ 1500 ନା ଏମିତି 2000 କିଛି ଏମିତି ଅଛି। ଆଉ ଯେହେତୁ ଏଇ ପିଜିରେ 7,000 ନେଉଛି, ଏବେ ମୁଁ ଗୋଟେ ଓଡ଼ିଆ ପିଜି ସହିତ କଣ୍ଟାକ୍ଟ କରିଥିଲି, ସେ ₹4,000 କଲେ ହେଇଯିବ, ମାନେ ₹3,500 ରୁମ୍ ରେଣ୍ଟ ୱିଥ୍ ₹500 ସିକ୍ୟୁରିଟି ଡିପୋଜିଟ୍, ଏମିତି ହେଇକି 4,000 ଟଙ୍କାରେ ହେଇଯିବ ବୋଲି ସେ ମୋତେ କହିଛନ୍ତି। ଆଉ ଦେଖିବା, ଆମେ ପଇସା ଆରେଞ୍ଜ କରୁଛୁ କେମିତି କ'ଣ ହେଇ ଯଦି ହେଇଯାଆନ୍ତା, ତାଙ୍କୁ ନେଇକି ମୁଁ ଛାଡ଼ିଦେବି ପିଜିରେ। ଆଉ ପଇସା ଆଣିନାହାନ୍ତି, ମୁଁ ବି ଭାବିଲି କ'ଣ କରିବି। ଆମର ପିଲା ବି ଜଷ୍ଟ ଏବେ ରୁମ୍ ନେଇଛନ୍ତି। ଆଉ ରୁମ୍ ନେଇଛନ୍ତି, ସମସ୍ତଙ୍କ ତ ମାଇଣ୍ଡ ସମାନ ନଥାଏ। ଆଉ ସେମାନେ ଚାରି ପାଞ୍ଚ ଜଣ ହେଇଗଲେଣି। ଆଉ ଏଇ ଭାଇଙ୍କୁ ଦେଖିବା କେମିତି କ'ଣ ଆରେଞ୍ଜ କରିକି ରଖିବାକୁ ପଡ଼ିବ। ସିଏ ତ ନବନି ବୋଧେ ପଇସା, ହେଲା କି ପଳଉଛନ୍ତି ନା ପିଲା। ଆକ୍ଚୁଆଲି ସେ ନବ ନିଅନ୍ତେ, ସେ ନେଉନାହାନ୍ତି ଏଇଥିପାଇଁ କି ମାନେ ପିଲା ଗୋଟେ ମାସ ରହୁଛନ୍ତି, ପୁଣି ଅଧାରୁ କିନା ଛାଡ଼ିକି ପଳଉଛନ୍ତି, ସେଇଥିପାଇଁ ତାଙ୍କ ପଇସାଟା ସିଏ ପାଇପାରୁନାହାନ୍ତି। ତ ସେଇଥିପାଇଁ ସେ ପଇସାଟା ନିଅନ୍ତି ଆଗୁଆ। ଆଉ ଦେଖିବା କେମିତି କ'ଣ ଆରେଞ୍ଜ କରିକି ଯିବା। ଆଉ ସେ ଭାଇ ଆସିଛନ୍ତି, ତାଙ୍କ ବ୍ୟାଗ୍ ଅଛି, ତାଙ୍କୁ କହୁଛି ମୁଁ କେମିତି କ'ଣ ଆରେଞ୍ଜ କର। ଆଉ ମୁଁ ତ ମୋ ପାଖରେ ଏବେ ବି ମୋର ମାନେ ଡ୍ୟୁଟି ସମୟ ଥିଲା, ସେ ଭାଇ କହିଲେ ମୁଁ ଯାଉଛି, ସେଇଥିପାଇଁ ମୁଁ ଡ୍ୟୁଟି ବନ୍ଦ କରିକି ବି ଏବେ ଆସିଛି ତାଙ୍କୁ ମାନେ ରଖିବା ପାଇଁ। ଆଉ ଆମର ଭାଇମାନେ ବି ସବୁ ଅଛନ୍ତି। ହଁ, ଏଇଆଡ଼େ ଆସ, ଆମ ପିଲା ଅଛନ୍ତି ହେଲା। ହଁ, ରେଡ଼ି। ଆଉ ଚାଲୁ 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 ଚାଲୁ। ଏବେ ଭାଇ ଆମର ରାଜେନ୍ଦ୍ର ଭାଇ ଆସିଛନ୍ତି ହେରି। ଆଉ ତାଙ୍କ ରୁମ୍ଟା କ୍ଲିନ୍ ଚାଲିଛି ଆଉ ନାଇଁ କି? ଏ ଭାଇ ବି ଆମର ପାଣି ପିଉଛନ୍ତି ଢକ ଢକ କରିକି। ଆଉ ପିଇ ଚାଲ, ପିଇ ଚାଲ। ସେ ଭାଇ ନା ସେ ଗୋଟେ ଓଡ଼ିଆ ପିଜିରେ ବୁଝିଛି, ଓଡ଼ିଆ ପିଜିଟେ ₹4,000 କହୁଛି ନେବ, ମାନେ 3-3,500 ଟଙ୍କା ରୁମ୍ ରେଣ୍ଟ ଆଉ ₹500 ସିକ୍ୟୁରିଟି ଡିପୋଜିଟ୍। ସେଇଟା ବଢ଼ିଆ ଲୋକଟେ। ମୋତେ ହେନୁ କଥା ହେଉଥିଲି ଯେ ଏ ଭାଇ ପଇସା ଆଣିନାହାନ୍ତି, ବୁଝିପାରିଲ କି ନାହିଁ? ଆଉ କ'ଣ କରିବା, ମୁଁ ଏଇଟା ଭାବୁଛି ତାଙ୍କ ପାଖରେ କେତେ 2000 ଖଣ୍ଡେ ଅଛି, ଆଉ ଚାରି ଆଉ ଦୁଇ, କିନ୍ତୁ ଗୋଟେ କ'ଣ କରିବା, ଆଉ କ'ଣ କରିବା? ଦେଖୁଛ ଏଇ ତମେ ଯୋଉଠି ମୁଁ ଏଇଠି। କ'ଣ କରିବା ରାଜେନ୍ଦ୍ର ଭାଇ?
ପଇସା ଦେଇକି ଏଣ୍ଟ୍ରି କର ଆଉ।
ପଇସା କୋଉଠି ଆଣିବା? ଇନଷ୍ଟଲମେଣ୍ଟ କୋଉଠି ଆଣିବା? ତ ଏବେ ଆମର ଭାଇ ଗୋଟେ କମାଲ କଲେ, ତାଙ୍କ ପାଖରେ ତ ପଇସା ନଥିଲା। ଏଟା କ'ଣ କରୁଛ ଭାଇ, ଟିକେ କହିଦେଲ।
ଗେମ୍ ଖେଳୁଛି।
ଗେମ୍ ଖେଳୁଛ ନାଇଁ କି? ଏକ 21 ଜିତିଗଲ ନା କ'ଣ?
21 ସେ ଜିତିଲା ଯେ ଲଗେଇଥିଲା।
ଓହୋ, ତମେ ପାଇଲନି କିଛି?
ମୁଁ ଲଗେଇନି।
ଲଗେଇନ? ଆଉ କ'ଣ ଖେଳ ଦେଖୁଛ ଖାଲି?
अभी मजा आएगा ना भिड़ो।
ଟାଇମ୍ କେତେରେ ହବ? ଏବେ ଷ୍ଟାର୍ଟ ହେଲା? ହଁ, ଏବେ ଷ୍ଟାର୍ଟ ହେଇଗଲା। ତ ଭାଇ ଗୋଟେ ଦିମାଗ ଲଗେଇଛନ୍ତି, ତାଙ୍କ ପାଖରେ ପଇସା ନଥିଲା, ସେ ଗୋଟେ ଗେମ୍ ଗୋଟେ ରଖିଛନ୍ତି, ଯେଉଁ ଗେମ୍ରେ କି ତାଙ୍କ ପାଖରେ ସାଥି ହାତି ₹2,000 ଇନକମ୍ ହେଇଯିବ ବୋଲି ସେ ଭାବୁଛନ୍ତି। ଦେଖିବା ହେଇପାରୁଛି କି ନାହିଁ। ଆଉ ହଁ ଭାଇ, ଲାଗି ପଡ଼ିକି ₹2,000 ହବ ତାହେଲେ ଆଜି। ହଁ, ହାରିବ ଯଦି ଆଉ ଭିଡ଼ିଓଟା କ'ଣ କହିବି ତମକୁ ଆଉ। ହଁ? ତ ଦେଖିବା ସେ ଖେଳୁଛନ୍ତି ତ ଆଉ ପଇସା ନାହିଁ, ଆଉ କ'ଣ କରାଯିବ କହୁନ? ପଇସା ନାହିଁ, ମୋ ପାଖରେ ବି ନାହିଁ ପଇସା।
अच्छा।
ସମସ୍ତଙ୍କର ପକେଟ ଖାଲି। ଯେମିତି ଯେମିତି କରି ଦେଖିବା କ'ଣ ହେଉଛି। ଆଉ ଚାଲୁ, ଆଉ ତମେ ଜିତିଯାଅ ଭାଇ। ଗୋଟେ କେତେବେଳେ ଜିତିବ ଖାଲି କହିଲ ମୋତେ।
ଗୋଟେ ବେଟ୍ କର।
ଚାଲୁଛି ଭାଇ କମାଲ କରୁଛନ୍ତି। ଆଉ ଚାଲୁ ଦେଖି, ମୁଁ ବି ଟିକେ ଶିଖିବି ହେଲେ। ଆମର କେତେବେଳେ 100-200 ଟଙ୍କା ଦରକାର ତ ଲଗେଇ ଦେଇକି କାଳେ 2,000 ଟଙ୍କା ବାଜିଯିବ କି?
ଗୋଟେ ଥର କେତେ ଟଙ୍କା ଜିତିବ ତାହେଲେ?
50 50 ଲଗେଇଲେ।
ଓହୋ, ତମେ ତ କାହିଁ ଏବେ 400 400 ହେଇକି ଅଛି।
ଲଗେଇନି, ଲଗେଇଲେ ସିନା ଜିତି।
ଆଚ୍ଛା, ତମେ ଯେଉଁଠି ସେ ପିଜିରେ ରହିବେ। ଆଉ ଆମେ ତ ଓଡ଼ିଆ ପିଜିକି ଯାଉଛୁ ଏବେ। ଆପଣମାନଙ୍କୁ ଏତିକି କହିବି ଯେ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ମୋ ସାଇକେଲ କେଉଁଟା ପାଇଥିଲୁ? ଏଇଟା ମୋର। ଆସ, ବସ। ଆମେ ବାହାରିଲେ ପିଜିକୁ, ଚାଲ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମାନେ ପିଜି ସାମ୍ନାରେ। ଆଉ ଭାଇ ଅଛନ୍ତି। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଏଠି ଲେଖା ହେଇଛି ଆମର ଶ୍ରୀ ଜଗନ୍ନାଥ ପିଜି, ମାନେ ଏଠି ଆମ ଓଡ଼ିଆ ପିଜି। ଯିବା, କାନାଡ଼ାରେ ଲେଖା ହେଇଛି, ୱିଥ୍ ଆମ ଓଡ଼ିଆ ଜଗନ୍ନାଥ ପିଜି ଲେଖା ହେଇଛି। ତ ଯିବା ଏବେ ଆମେ ଏଣ୍ଟ୍ରି ମାରିବା, ଦେଖିବା କ'ଣ ଅଛି। ଶଳା କୁକୁର, ଶଳା କୁକୁର ଅଛି। ଆର ପଟଟା କି? ଆର ପଟ ଗେଟ୍ଟା ଇଏ ଅଲଗା, ସିଏ ଅଲଗା ବୋଧେ ତ। ନାଇଁ, ଗୋଟିଏ ବୋଧେ। ଏଇଟା ପିଜି ଦେଖିପାରୁଥିବେ। ଆମେ ଫୋନ୍ କରିବା ଆମ ଓନରକୁ କରୁଛି। ଏଇଟା ଏଇ ମାସର?
407।
ଏଇଟା ନାଇଁ କି ବଡ଼ ନା? ଏବେ ଭାଇଙ୍କର ରୁମ୍ ହେଇଗଲା ନାଇଁ କି? ଏବେ ତ ଆମେ ରୁମ୍ ଭିତରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଏଇ ରୁମ୍ଟା ଏବେ ଭାଇଙ୍କର ଠିକ୍ ହେଲା, ଏଇଠି ରହିବେ। ଆଉ ଏଠି ବସ, ଏଇ ବାଟ, ଏଇ ବାଟ ବସ, ଏଇଠି ବସ, ଏଇଠି ବସ। ତେବେ ଆମେ ଡିସ୍କସ୍ କରିବା ଯେ ମାନେ ରୁମ୍ଟା କେମିତି କ'ଣ ମିଳିବ, ଆଉ କେତେ ଟଙ୍କା ନେଲା, ଖାଇବା କେମିତି, ଆଉ କେମିତି ରୁମ୍ରେ ନେଇପାରିବେ। ତ ସବୁକିଛି ଆଜି ଭିଡ଼ିଓ ଦେଖି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ। ତ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ରୁମ୍ ରେଣ୍ଟ ନେଉଛି ଏଠି ମାନେ 4000, 5000 ଟଙ୍କା ନେଉଛନ୍ତି ରୁମ୍ ରେଣ୍ଟଟା, ଆଉ ସିକ୍ୟୁରିଟି 2000। ସେଇଟା ଅଲଗା ପିଜି ଥିଲା, କାନାଡ଼ା ପିଜି। ଏଇଠି ଯେଉଁଠି ଅଛୁ ଏବେ ଆମେ ଆସିକି ଓଡ଼ିଆ ପିଜି, ଆପଣମାନେ ଜାଣିପାରୁଥିବେ। ଆଉ ରୁମ୍ ରେଣ୍ଟ ଏଠି ଆମର ପଡ଼ୁଛି 3500 ଟଙ୍କା, ଆଉ ସିକ୍ୟୁରିଟି ଡିପୋଜିଟ୍ 500 ଟଙ୍କା। ମାତ୍ର 4000 ଟଙ୍କାରେ ଜଣେ ଆସିକି ଏଠି ରହିପାରିବ। ଆଉ ମୁଁ ତ କଥା ହେଇସାରିଛି ଓନର ସହିତ, ଆମ ଓଡ଼ିଆ ଓନର, ଆଉ ଭଦ୍ରକର ସେ ଓନର ଯିଏ। ଆଉ ଭଲ କଥାବାର୍ତ୍ତା ସବୁ ଠିକ୍ଠାକ୍ ଥିଲା। ଆଉ ଖାଇବା କଥା ହେଉଛି ଦିନ ସାରା ରହୁଛି, ମାନେ ଖାଇବା ଥୁଆ ହେଉଛି, ଯେତେବେଳେ ଆସିବ ସେତେବେଳେ ଖାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆମର ସେଠି ଯେଉଁ ପିଲା ଥିଲେ ସମସ୍ତେ, ସେଠି ପୁରା ଖାଇବା ଟିକେ ପ୍ରୋବ୍ଲେମ୍ ହେଉଥିଲା, ଆଉ ସେଇଥିପାଇଁ ପିଲାଙ୍କୁ ବହୁତ ସାଟିସ୍ଫାଏ ଲାଗୁନଥିଲା। ତ ଏଇ ପିଜିଟା ବହୁତ ସାଟିସ୍ଫାଏ ଲାଗେ ସେମାନଙ୍କୁ। ପିଜିଟା ଟିକେ ଭଲ ଅଛି, ଖାଇବା ରହୁଛି। ମୁଁ ପଚାରୁଥିଲି ଯେ ତିନି ଟାଇମ୍ ଖାଇବା ଦେଉଛନ୍ତି, ସକାଳେ, ଦ୍ୱିପହର, ରାତିରେ, କିନ୍ତୁ ଖାଇବା ରହୁଛି ନାଇଁ କି? ଏ ତଳେ ଥିଲା ଖାଇବା ନାଇଁ କି? ଆଉ ସେ ଭାଇ ତ ଅଛନ୍ତି, ମାନେ ଆମର ତାଙ୍କର ବି ନୟାଗଡ଼, ମୋର ବି ନୟାଗଡ଼, ଆଉ ମିଶିଲୁ। ଆଉ ତାଙ୍କ ଭାଇ ପାଖରେ ପଇସା ନଥିଲା, ସେ କେମିତି କ'ଣ ଆରେଞ୍ଜ କରିକି ଏବେ ଆଣି ସାରିଛନ୍ତି। ଆଉ ବିଲ୍ଟା ଟିକେ ଦେଖାଇ ଦିଅ। ଆଉ ଦେଖିପାରୁଥିବେ, ସୂର୍ଯ୍ୟମଣି ବେହେରା 3000 ଟଙ୍କା ନେଉଛନ୍ତି। ଏଇଟା ମାନେ room rent 500, security deposit total 4000। ଏଇଟା ହେଉଛି ସିଗ୍ନେଚର୍ ପକାଇଛନ୍ତି ସେ, ଲକ୍ଷ୍ମୀ ନାରାୟଣ ବୋଧେ ତାଙ୍କ ନାଁ ଥିବ। ଆଉ ଏଇଟା ତ ଥିଲା ଏମିତି, ଆପଣମାନେ ଜାଣି ବି ସାରିଥିବେ। ଆଉ ଏତେ ଦିନ ପରେ ଗୋଟେ ଭଲ ପିଜିଟେ ମିଳିଲା। ଆଉ ଏଇଟା ହେଉଛି ରୁମ୍ ତ ଆପଣମାନେ ଯେମିତି ଦେଖିଲେ। ଆଉ ଭାଇ ବସିଛନ୍ତି, ଏକ, ଦୁଇ, ତିନି, ଥ୍ରୀ ସିଆର, ଏଇଟା ଗୋଟେ ଫୋର୍ ସିଆର। ଆଉ ମେନ୍ ହେଉଛି ବାଥରୁମ୍ରେ ଜଣେ ଅଛନ୍ତି ଭାଇ, ମୁଁ ନହେଲେ ଭିତରେ ନେଇକି ଦେଖେଇ ଦେଇଥାନ୍ତି। ଆଉ ଏଇଟା ଫ୍ୟାନ୍ ଲାଗିଛି, ଏଇଟା ବଢ଼ିଆ ଅଛି। ଆଉ ବାହାର ତ ଏଇଭଳିଆ ଅଛି, ଆଉ ବାହାରଟା ଏଇଭଳିଆ ଅଛି। ଓ ମାଇ ଗଡ୍, ଆମ ସାଇକେଲ ତଳେ ଥୁଆ ହେଇଛି, ପିଲା ସବୁ କାମ କରୁଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ବାଥରୁମ୍ଟା କେମିତି କ'ଣ ଅଛି ଦେଖାଇ ଦେଉଛି। ତ ଏଇଭଳିଆ ଅଛି ବାଥରୁମ୍। ଆଉ ଲାଇଟ୍ଟା ତ ଅନ୍ଧାର ଅଛି। ଆର ଲାଇଟ୍ଟା କେଉଁଠି? ବାହାରେ ଏଠି। ତ ଓକେ, 3500 ରୁମ୍ ଏଇଭଳିଆ ଅଛି ଆଉ ନାଇଁ କି? ଆଉ ରୁମ୍ଟା ତ ଏଇଭଳିଆ ଅଛି। ଆଉ ଆମର ଭାଇଙ୍କର ଲାଇଟ୍ ଫାଇଟ୍ ସବୁ ଖୋଲା ଚାଲିଛି। ଆମେ ଆସିକି ତ ପିଜିରେ ଅଛୁ। ଆଉ ଭାଇଙ୍କୁ ପଚାରିବା ସେଠି କେଉଁ କାମ କରୁଥିଲେ ଆଉ ଏଇଠି କେଉଁ କାମ କରୁଥିଲେ କହିଦିଅ।
Construction line.
Construction line କାମ କରୁଥିଲେ ଆଉ ନାଇଁ କି?
ହଁ, ହେଲ୍ପର।
ହେଲ୍ପର କାମ କରୁଥିଲେ। କେତେ କ'ଣ ଦେଉଥିଲା ସାଲେରୀ?
ସାଲାରୀ ସେ 400।
400। ସେ ଦିନକୁ 450 ଟଙ୍କା କରୁଥିଲେ। ଆଉ କେମିତି କ'ଣ ମାନେ ଖଟଉଥିଲେ ବେଶୀ ନା କ'ଣ କାମଟା?
ହଁ।
ମାନେ କାମ ଟିକେ ଅଧିକ କରାଉଥିଲେ ପଇସା କମ୍ ଦେଇକି। ଆଉ ତାପରେ ସେ ତ କାମ କରୁଥିଲେ ଆଉ ନାଇଁ କି?
ନିଜ ହାତରୁ ଖାଇବା।
ନିଜ ହାତରୁ ଖାଇବା ଦେଉଥିଲେ। କେତେ କ'ଣ ବଞ୍ଚୁଥିଲା ତଥାପି?
ବଞ୍ଚା ସେ 4-5 ହଜାର।
ମାନେ ମାସକୁ 4-5 ହଜାର ବଞ୍ଚୁଥିଲା।
ମାନେ ଯେଉଁମାନେ ବି ବାଙ୍ଗାଲୋର ଅଛନ୍ତି ସେମାନଙ୍କୁ କହିବି, ଯେଉଁମାନେ ବି ଏମିତି ସିଚୁଏସନ୍ରେ ଅଛନ୍ତି ଟିକେ ବାହାରିକି ପଳେଇ ଆସନ୍ତୁ। କାହିଁକି ସେ ଲାଇନ୍ରେ ଖଟିବେ? ମାନେ ₹4,500 ଯଦି ବଞ୍ଚେଇବେ ବାଙ୍ଗାଲୋର ଆସିକି କିଛି ଲାଭ ନାହିଁ, ବୁଝିପାରିଲ କି ନାହିଁ? ଆଉ ସେ ଭାଇ ୟୁଟ୍ୟୁବରେ କଣ୍ଟାକ୍ଟ କରିକି ଆସିଛନ୍ତି ଆଉ ତାଙ୍କର ଆଇଡ଼ି ଫାଇଡ଼ି ଖୋଲା ଚାଲିଛି, ଦେଖିପାରୁଥିବେ। ଆଉ କ'ଣ କହିବ ଭାଇ, କହ, କହିଦିଅ। ହଁ ହଉ, ତାଙ୍କର ଆଇଡ଼ି ଖୋଲା ଚାଲିଛି। ଆଉ ଏଇଟା ତ ଜଣିବା ପାଇଁ ମୁଁ ଭିଡ଼ିଓଟା ବନେଇଲି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଛି? ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।